ଏହି ତିନୋଟି ରାଶିର ବ୍ୟକ୍ତି ଭୁଲରେ ବି ପିନ୍ଧନ୍ତୁ ନାହିଁ ସୁନା ମୁଦି, ନଚେତ୍ ଦୁର୍ଘଟଣାର ଶିକାର ହେବେ ଏବଂ ସବୁବେଳେ ଅସୁବିଧାରେ ପଡ଼ିବେ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ରାଶି କ'ଣ, ଯେଉଁମାନେ ସୁନା ମୁଦି ପିନ୍ଧିବା ଅନୁଚିତ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ପୁରା ଭାରତବର୍ଷରେ ସମସ୍ତ ପୁରୁଷ ଏବଂ ନାରୀ ଉଭୟ ସୁନା ମୁଦି ପିନ୍ଧିବାକୁ ପସନ୍ଦ କରିଥାନ୍ତି। ବିଶେଷ କରି ଦକ୍ଷିଣ ଭାରତର ଲୋକେ ବହୁତ ପସନ୍ଦ କରନ୍ତି। ସେମାନେ ଭାବନ୍ତି କି ସୁନା ମୁଦି ପିନ୍ଧିବା ଦ୍ୱାରା ଅଧିକ ସୁନ୍ଦର ଦେଖାଯାଆନ୍ତି। ଆପଣମାନେ ଜାଣିଥିବେ କି ନାରୀ ସମାଜ ସୁନା ଅଳଙ୍କାରକୁ ବେଶୀ ପସନ୍ଦ କରନ୍ତି। ସୁନା ମୁଦି ଏକ ଧାତୁ ସମ୍ପୂର୍ଣ୍ଣ ବିଶିଷ୍ଟ। ଏହି ଧାତୁ ଉପରେ ଇଷ୍ଟ ଦେବତାଙ୍କ ଆଶୀର୍ବାଦ ରହିଥାଏ। ସୁନା ମୁଦି ପିନ୍ଧିବା ଦ୍ୱାରା ଶୁଭନୀୟ ହୋଇଥାଏ। ଏପରିକି ଆଜି ଆମେ କେଉଁ ରାଶି ଏହି ଧାତୁକୁ ଧାରଣ କରିବା ମନା, ଆଜି ଆମେ ଆପଣଙ୍କୁ ଅବଗତ କରାଇବୁ। ପ୍ରଥମେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ସୁନାଠାରୁ ଦୂରେଇ ରହିବା ବହୁତ ଲାଭଦାୟକ ହୋଇଥାଏ, କାରଣ ଆପଣ ଜାଣିଥିବେ କି ଧାତୁ କୌଣସି ନା କୌଣସି ଗ୍ରହ ସହିତ ଜଡ଼ିତ ହୋଇ ରହିଥାଏ। ଏହି ରାଶିର ବ୍ୟକ୍ତିମାନଙ୍କୁ ସୁନା ମୁଦି ପିନ୍ଧିବା ଦ୍ୱାରା ଅଧିକ କ୍ଷତି ହୋଇଥାଏ, ବ୍ୟବସାୟର କ୍ଷତି ଦେଖାଦେଇଥାଏ ଏବଂ ସୁନା ମୁଦି ଆଙ୍ଗୁଠିରେ ଧାରଣ କରିବା ପରେ ସ୍ୱାସ୍ଥ୍ୟରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟରେ ମୀନ ରାଶି। କନ୍ୟା ରାଶି ପରେ ମୀନ ରାଶି ଉପରେ ମଧ୍ୟ ସୁନା ଧାତୁ ଅଧିକ କ୍ଷତି କରିଥାଏ। ରବି ଓ ମୀନ ପରସ୍ପରର ଶତ୍ରୁ। ମୀନ ରାଶି ସୁନା ମୁଦି ଧାରଣ କରିବା ଦ୍ୱାରା ଶରୀର ଉପରେ ପ୍ରଭାବ ପଡ଼ିପାରେ, ଖରାପ ପ୍ରଭାବ ପଡ଼ିପାରେ ଏବଂ ବାହ୍ୟ ଶତ୍ରୁ ଆପଣଙ୍କର ବଢ଼ିପାରନ୍ତି। ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କ ସହିତ ଶତ୍ରୁତା ଅବଲମ୍ବନ କରିଥାନ୍ତି। ତେବେ ଭୁଲରେ ବି ଆପଣ ପିନ୍ଧନ୍ତୁ ନାହିଁ ସୁନା ମୁଦି। ତୃତୀୟରେ କର୍କଟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୁନା ମୁଦି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଠିକ୍ ନୁହେଁ। କର୍କଟ ରାଶିର ବ୍ୟକ୍ତିବିଶେଷ ଅନ୍ୟ ଯେକୌଣସି ଧାତୁ ଧାରଣ କରିପାରିବେ, କିନ୍ତୁ ସୁନା ମୁଦି ଧାରଣ କରିବା ଦ୍ୱାରା ତାଙ୍କର କଷ୍ଟ ବଢ଼ିଥାଏ। ତେବେ କର୍କଟ ରାଶିର ବ୍ୟକ୍ତି ଯଦି ଆପଣ ସୁନା ମୁଦି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି ଏବଂ ଆପଣଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଏହି ତିନୋଟି ରାଶି ମୁଁ ଯେମିତି କହିଲି, କନ୍ୟା, ମୀନ ଆଉ କର୍କଟ, ତିନୋଟି ରାଶିର ଲୋକ ଭୁଲରେ ବି ପିନ୍ଧନ୍ତୁ ନାହିଁ ସୁନା ମୁଦି। ଆପଣ ଅନ୍ୟ କୌଣସି ଧାତୁ ବ୍ୟବହାର କରିପାରିବେ, ଯେମିତିକି ରୂପା ମୁଦି ହେଉ, ହୀରା ମୁଦି ହେଉ, କୌଣସି ବି ଧାତୁ ବ୍ୟବହାର କରିପାରିବେ, କିନ୍ତୁ ସୁନାର ଜମା ବି ବ୍ୟବହାର କରନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ ଯଦି ଏଇ ତିନୋଟି ରାଶି ଭିତରୁ ଆପଣଙ୍କ ରାଶି ମଧ୍ୟ ଅନ୍ତର୍ଭୁକ୍ତ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।